ଚାହିଁଲେ ଆପଣ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କୋଇଗୁଡ଼ା ଗାଁ ଦାଣ୍ଡରେ ଦେଖିବାକୁ ପାଇବେ ଏଭଳି ଦୃଶ୍ୟ। ସକାଳ ହେବା ମାତ୍ରେ ଗାଁ ଲୋକଙ୍କର ପାଣି ଚିନ୍ତା। ଗାଁ ଛକରେ ଥିବା ଷ୍ଟାଣ୍ଡ ପୋଷ୍ଟରୁ ପାଣି ସଂଗ୍ରହ ଲାଗି ଏଭଳି ଲମ୍ବା ଲାଇନ୍ ଲଗାନ୍ତି ପିଲାଠୁ ବୁଢ଼ା। ଏପରିକି ପାଣି ଟୋପେ ଲାଗି ବଚସା ଓ ପାଟିତୁଣ୍ଡ ବି କରିବାକୁ ପଡ଼ିଥାଏ। କାରଣ ଖରା ବଢ଼ିବା ସାଙ୍ଗକୁ ଗାଁ ଲୋକଙ୍କ ବ୍ୟବହାର ଲାଗି ଏହାଛଡ଼ା ବିକଳ୍ପ ବ୍ୟବସ୍ଥା ହିଁ ନାହିଁ। ପୁଣି ଟ୍ୟାପ୍ରେ ଯାହା ପାଣି ଆସେ ସେତକରେ ଗୋଟେ ହାଣ୍ଡି ଭର୍ତ୍ତି ହେବାକୁ ଲାଗେ ପ୍ରାୟ ଘଣ୍ଟାଏ ସମୟ। ତେଣୁ କେହି କେହି ଅଟୋ ଭଡ଼ା କରି ହାଣ୍ଡି ମାଠିଆ ଧରି ଦୂର ଦୂରାନ୍ତରୁ ପାଣି ସଂଗ୍ରହ କରି ଆଣନ୍ତି।
ଅସୁବିଧା ବେଶୀ, ପାଣି ତ ବାହାରୁ ନାହିଁ, ଝିରି ଝିରି ପାଣି ବାହାରୁଛି। ଗୋଟେ ଅଛି ପାଇପ୍, ସେ ପାଇପ୍ରେ ଗୋଟେ ହାଣ୍ଡି ଲାଗା କି ଦୁଇ ହାଣ୍ଡି ଲାଗା ମିଶା ମିଳିବ ନାହିଁ, ଧୀରେ ପାଣି ଚାଲୁଛି। 4ଟା ରାତିରେ ଲାଇନ୍ ଲାଗିଥିବାର ଅଛି, ତେବେ ଗୋଟେ ହାଣ୍ଡି ପାଣି ନେଇ ହେବ। ସେ ଗୋଟେ ହାଣ୍ଡି ପାଣି ଖାଇବୁ ନା କି ଘରର କାମ କରିବୁ, ସେ ପାଣି ମିଶା ହେଉନାହିଁ। କେତେ ଲୋକ କହିସାରିଲେଣି, କିଏ ମିଶା ବୁଝୁନାହାନ୍ତି। ଏବେ ମିଶା ମେମ୍ବର କହିଲୁ, ସେ ମେମ୍ବର ମିଶା ହଁ କହିଲା, କରିଦେବ ନା ନାଇଁ କି ସେ।
ଆମ ଗାଁରେ ପାଣି ଅସୁବିଧା, ବହୁତ ଅସୁବିଧା। ସେ ଟାଙ୍କି ବସିଛି, 300 ଲିଟର ପାଣି ଧରିବ। ଆମ ଗାଁ ଲୋକ ଅଛି, 80 ଲୋକ, 80 ଘର ଅଛି। ସେ 300 ଲିଟର ପାଣି ହେବ କି? ସେ ଟାଙ୍କି ବି ତ ଫାଟି ଯାଇଛି। ଆରେ ଟାଙ୍କି ବି ତ ଭଲ ନାହିଁ, ଖରାପ ଅଛି, ଟାଙ୍କି ବି ତ ଖରାପ ଅଛି। ଆମ ଗାଁରେ ଆମର ଦାଦି ଆଇ ଦିନ ମରିଗଲେନି, ଆମ ଦାଦି ଆଇ ମରିଗଲେନି, ପାଣି ପାଇଁ ବେଶୀ ଅସୁବିଧା ଏକା।
କୋଇଗୁଡ଼ା ନିକଟ ସିଟି ସ୍କୁଲ ପାଖରେ ସୋଲାର ପ୍ୟାନେଲ ସଂଯୋଗ କରି ପାଣି ଟାଙ୍କି ବସାଯାଇଛି। ସୋଲାର ପ୍ୟାନେଲ ଫାଟି ସାରିଲାଣି। ପୁଣି ପାଗ ମେଘୁଆ ହେଲେ କଥା ସରିଲା। ଖରାଦିନ ପୂର୍ବରୁ ପ୍ରଶାସନ ପାଣି ଯୋଗାଇବାକୁ ଘନ ଘନ ବୈଠକ କରୁଛି। ହେଲେ ବର୍ଷ ବର୍ଷ ଧରି ଗାଁ ଲୋକଙ୍କ ଜଳ ସମସ୍ୟା ଦୂର ହେଉନାହିଁ। ଏନେଇ ବିଭାଗୀୟ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ନୂଆ ପ୍ୟାନେଲ୍ ଆଣିକି ତାକୁ ରିପ୍ଲେସ୍ କରିବାକୁ ଚେଷ୍ଟା କରିବୁ, ଯେଉଁଟାକି 2 ଦିନ ଭିତରେ ଆମର କାମ ହେଇଯିବ। ବାକି ଯେଉଁଟା ବର୍ତ୍ତମାନ ସେଇ କୁଇଗୁଡ଼ାର ପାଇଁ ଯେଉଁ ପାଣିର ଅଭାବ ଥିଲା ବୋଲି ଆମେ ଗୋଟେ ରେଟ୍ରୋଫିଟିଂ କାମ ଚାଲିଛି। ତାର ଆମେ ଟ୍ରାଏଲ୍ ରନ୍ ନେକ୍ସଟ ୱିକ୍ ମାନେ 15 ତାରିଖ ସୁଦ୍ଧା ଆମେ ତାର ଟ୍ରାଏଲ୍ ରନ୍ ଷ୍ଟାର୍ଟ କରିଦେବୁ। ଆଉ ବାକି ଆଉ ଗୋଟେ ମାସ ଭିତରେ ସେଇଟା କମ୍ପ୍ଲିଟ୍ ହେଇଯିବ, ତ ସବୁ ଲୋକ ଘର ଘରକୁ ପାଣି ଦିଆଯିବ।
ସବୁ ଗାଁକୁ ପାଣି ଯୋଗାଣ ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା। ହେଲେ କୋଇଗୁଡ଼ାକୁ ଦେଖିଲେ ଲାଗୁଛି ଯେମିତି ସବୁ କେବଳ ଘୋଷଣା ମାତ୍ର। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏମବିସି। ଖରା ବଢ଼ିବା ସାଙ୍ଗକୁ ବଢ଼ି ଚାଲିଛି ପାନୀୟ ଜଳ ସମସ୍ୟା। ସମସ୍ୟାରେ ଘାଣ୍ଟି ହେଉଛନ୍ତି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ବୈଷ୍ଣବପାଲି ଗାଁ ଲୋକେ। ଗାଁର ମୁଣ୍ଡା ସାହିରେ ତିନୋଟି ନଳକୂଅ ଅଛି, ହେଲେ ଏହାର ପାଣି ପିଇବା ଉପଯୋଗୀ ନୁହେଁ। ସେହିପରି ଖୋଲା କୂଅ ବି ଆବର୍ଜନା ଭର୍ତ୍ତି ହୋଇ ରହିଛି। ଏପରି ସ୍ଥିତିରେ ଗାଁର ମହିଳାମାନେ ସକାଳ ହେଲେ ପାନୀୟ ଜଳ ସଂଗ୍ରହ କରିବାକୁ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି। ସେମାନଙ୍କ ପାଇଁ ନିକଟରେ ଥିବା ପାହାଡ଼ିଆ ନାଳର ଚୁଆଁ ହିଁ ଏକମାତ୍ର ଭରସା।
ଆମ ଖାଇବା ପାଇଁ ଅସୁବିଧା ପାଣି, ଆଉ ଏଇ ନଳକୂଅ ପାଣି ଯେଉଁ ହେରା ଲାଲ ହେଇଯାଉଛି, ହଳଦିଆ ହେଇଯାଉଛି, କୁଁରା ଅଛି ନହେଲେ ହେରା ଖରାପ ପାଣିରା, ସେଥିପାଇଁ ଆମେ ନାଳରୁ ଖାଉଛୁ। ଆମର ଖାଇବା ପାଣି ବହୁତ ଅସୁବିଧା।
ପାଣି ଲାଗି ସବୁବେଳେ ଅସୁବିଧା, ଯେତେ କମ୍ପ୍ଲେନ୍ କଲେ ବି ହେଉନାହିଁ, କିଛି ନାହିଁ। ସେଥିପାଇଁ ବୋଲି ଏଇଟା ଆମେ ୟୁଜ୍ କରୁଛୁ ସବୁବେଳେ। ଖରା ବର୍ଷା ଯେତେ ଯାହା ହେଲେ ବି ଆମେ ନାଳ ପାଣି ହିଁ ଖାଉଛୁ। ନାଳ ପାଣି ଦେଖୁଛୁ ଆଜ୍ଞା କେତେ ଅବସ୍ଥା, ସବୁବେଳେ ମାନେ ଝାଡ଼ା ପରିସ୍ରା ସବୁବେଳେ ଯେତେ ଯୋଡ଼େ ହେଲେ ବି ହେଉଛି, ହେଲେ ବି ଏଇଠି ଚୁଆଁ ଖୋଳିକିରି ନେଇକିରି ଖାଉଛୁ, ଆଉ କ୍ୟା କରମୁ।
ବୈଷ୍ଣବପାଲି ଗାଁ ଲୋକଙ୍କ ପାନୀୟ ଜଳ ସମସ୍ୟା ବହୁ ପୁରୁଣା। ନାଳ ପାଣି ପିଇ ଲୋକେ ପ୍ରତିବର୍ଷ ରୋଗରେ ପଡୁଛନ୍ତି, ହେଲେ ବିକଳ୍ପ ବ୍ୟବସ୍ଥା ନାହିଁ। ବାରମ୍ବାର ଗୁହାରି କଲେ ବି ନା ଶୁଣୁଛି ପ୍ରଶାସନ, ନା କିଛି କରୁଛନ୍ତି ଲୋକପ୍ରତିନିଧି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ହଁ, ନାଳରୁ ପାଣି ଖାଉଛୁ ଚୁଆଁ କରି କରି।
ନଳକୂଅ?
ନଳକୂଅ ପାଣି ନାଇଁ ଖାଇବା, ଭାତ ଛିଡ଼ି ପଡୁଛି, ଆଉ ଗଲା ଯେ ପେଚପେଚା ହେଇଯାଉଛି, ଆଉ କେନା ଭାତ ନଳକୂଅର ପାଣି ଖାଇବୁ।
ଏବଂ ଆମେ ଗ୍ରାମସଭା ପୋଲିସ ମାଧ୍ୟମରେ ଆମେ ରେଜୁଲେସନ୍ କରିକିରି ଜଣାଇଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଆଉ କିଛି ତା ପ୍ରତିକାର କରାଯାଇନି। ପ୍ରତିକାର ଯଦି କରାଯାଏ ତାପରେ ତାହେଲେ ଠିକ୍ ହେବ, ଲୋକମାନେ ଉପକୃତ ହେବେ।
ଦେଶ ଓ ରାଜ୍ୟକୁ ନମ୍ବର 1 କରିଦେଲେଣି ବୋଲି ଆମ ସରକାରମାନେ ଦାବି କରୁଛନ୍ତି, ହେଲେ ଏହି ସରକାରମାନେ ଲୋକଙ୍କୁ ପିଇବା ପାଣି ଟୋପେ ଦେଇପାରୁନାହାନ୍ତି। ଏହା ହିଁ ବିଡ଼ମ୍ବନା। ଦେବଗଡ଼ରୁ ମାନସ ରଞ୍ଜନ ଦ୍ୱିବେଦୀଙ୍କ ରିପୋର୍ଟ, MBC news.